ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଗୁଡ଼୍ ମର୍ଣ୍ଣିଂ ତ ହେଇନି, ଏବେ ଭୋର ହେଇଛି। ଆଉ ଏବେ ଆମେ ବସିଛୁ ଆମର ସର୍ଟ ଫିଲ୍ମର ଏଡ଼ିଟ୍ରେ। କାନାଇ ଢୋଳେଇଲେଣି ହାଲକେଇ ହାଲକେଇ।
ନିଦ ମାଇଲାଣି।
ନିଦ ମାଇଲାଣି।
ରାତି 3ଟା।
ଟାଇମ୍ କେତେଟା ହେଇଗଲା ଦେଖିଦେବା ଟିକେ ଫୋନ୍ରେ। ଟାଇମ୍ ହେଇଗଲାଣି ରାତି 3ଟା 11। ଆମ ଏଡ଼ିଟ୍ ଏପର୍ଯ୍ୟନ୍ତ ଚାଲିଛି ସର୍ଟ ଫିଲ୍ମର, ଯେଉଁଟା ଆମର ଆସିବାର ଥିଲା। ତ ଫାଇନାଲ୍ ଏଡ଼ିଟ୍ ସରିଗଲାଣି, ଏବେ ବିଜିଏମ୍ ଫିଜିଏମ୍ ସବୁ ଚାଲିଛି। ଏବେ ଆମେ ବାହାରୁଛୁ ଘରକୁ, ଟିକେ ଷ୍ଟୁଡ଼ିଓରେ ବସିଥିଲୁ, ଘରକୁ ଯିବୁ ଏଇନା। ଘରକୁ ଯେହେତୁ ବାହାରୁଛୁ ଏବେ ଯିବା ପାଇଁ, ଆଉ ଗୋଟେ ବଢ଼ିଆ ଜିନିଷ ମନେ ପଡ଼ିଲା ଏବେ ଯେ ସକାଳେ ମାନେ ଭୋରୁ ଭୋରୁ ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଠି କ'ଣ ଏଇଟା ମିଳୁଛି ନା ନାହିଁ?
ଇଟିଲି ଘୁଗୁନି।
ଇଟିଲି ଘୁଗୁନି ଯେଉଁଠି ମିଳୁଛି ଗୋଟେ କିଡ୍ ସ୍କୋୟାର ପାଖରେ। ଆଉ ଗୋଟେ ଭଲ ଜିନିଷ ବି ମିଳୁଛି, କ'ଣ କହିଲେ, ପୁରୀକୁ ଚିକେନ୍ କଷା, ଯେଉଁଟା ଆମର କିଡ୍ ସ୍କୋୟାର ପାଖରେ ଅଛି। ସେଇଟା ବହୁତ ଦିନରୁ ଭାବିଥିଲୁ ଯିବା ପାଇଁ, କେବେ ତ ସମୟ ହେଇନଥିଲା। ଯେହେତୁ ଆଜି ରାତି ସାରା ବସିକି ଏଠି ଆମର କାମ ଧନ୍ଦା ସରିବା ପାଇଁ ଲେଟ୍ ହେଇଗଲା, ତ ସେଥିପାଇଁ ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ ବାହାରିକି ଯିବା। ଆଇଦର ଆମକୁ ଯଦି କ'ଣ ସେଟା କହୁଥିଲ?
ଇଟିଲି ଘୁଗୁନି ଖାଇବା।
ଇଟିଲି ଘୁଗୁନି ଖାଇବା, ନହେଲେ ପୁରୀକୁ ଚିକେନ୍ କଷା ଟିକେ ଖାଇବା। ଯେହେତୁ ବୁଧବାର ଅଲରେଡ଼ି ହେଇସାରିଲାଣି, ଚାଲନ୍ତୁ ଯେଉଁଟା ଆମକୁ ମିଳିବ ସେଇଟା ଆମେ ଖାଇବା। ଆମର ତ ଏଡ଼ିଟ୍ ଅଲରେଡ଼ି ସରି ସାରିଲାଣି। ଏଇଟା ଖାଲି ଟିକେ ଝଲକ ଦେଖିଦିଅନ୍ତୁ। ଏଇ we ଏଣ୍ଟରଟେନର ଚ୍ୟାନେଲରେ ଆମର ହିଁ ପଡ଼ିବ, ଏ ବ୍ଲଗ୍ ଚ୍ୟାନେଲରେ ହିଁ ଆମ ସିରିଜ୍ ଆସିବ ଏଇଟା, ସର୍ଟ ଫିଲ୍ମଟା। ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଏଇଟା ଜଲ୍ଦି ଦେଖିବେ। ଆଉ ବାହାରିବା, ଚାଲ ଯିବା ଘରକୁ। ଗଲାବେଳକୁ ଆପଣଙ୍କୁ ଗୋଟେ ଭଲ ଜିନିଷ ଯେଉଁଟା ସକାଳୁ ସକାଳୁ ଭୋରୁ ଭୋରୁ ମିଳୁଛି, ସେଇଟା ଆପଣଙ୍କୁ ଦେଖେଇକି ଯିବା। ଟାଇମ୍ ହେଇଗଲାଣି ଅଲରେଡ଼ି 3ଟା 15 20, 3ଟା 15 ହେଇଗଲାଣି ଅଲରେଡ଼ି। ଚାଲନ୍ତୁ ବାହାରିକି ଯିବା, ଆପଣଙ୍କୁ ରାସ୍ତାରେ ଦେଖାଉଛି କ'ଣ କେମିତି କହୁଛି ଆମର ଏତେ ଲେଟ୍ ନାଇଟ୍ରେ କେଉଁଠି କ'ଣ ଖାଇବାକୁ ମିଳୁଛି ଦେଖେଇଦେବା। ଯେଉଁମାନେ ଭୁକଡ଼ ଅଛନ୍ତି ସମସ୍ତଙ୍କୁ ଆଜି ଦେଖେଇଦେବା ରାତିରେ କ'ଣ ମିଳୁଛି।
ଫାଇନାଲି କେତେଟା ବାଜିଲା? 4ଟା 47। ଭାଇ ବର୍ତ୍ତମାନ ଏଡ଼ିଟ୍ କମ୍ପ୍ଲିଟ୍ କଲେ, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। କ'ଣ ନିଦ ମାରିଲାଣି ତମକୁ? ମୋତେ ନିଦ ଛାଡ଼ିଗଲାଣି।
ଯିବା ଆମେ ନା।
ଅମରାଇଙ୍କର ଏଇଟା ବର୍ତ୍ତମାନ ରାତି ସକାଳ 6ଟା ହେଲା ପରେ, ହଁ, ସନ୍ଧ୍ୟା 6:30 ହେଇଛି ଏବେ। ଆକ୍ଚୁଆଲି ଅମରାଇଙ୍କର 6:30, ସକାଳ 6:30 ଆଁ ନା ସନ୍ଧ୍ୟା 6:30? ହଁ, ସନ୍ଧ୍ୟା 6:30। ଏବେ 4ଟା 48 ହେଲା। ତ ବର୍ତ୍ତମାନ ଅମରାଇ ଯିବେ ଶୋଇବାକୁ, ଉଠିବେ କେତେବେଳେ ସେଇଟା ଟାଇମ୍ ଭଗବାନଙ୍କୁ ଜଣାଅଛି। ହଉ ଚାଲ।
ଯିବା ଟିକେ ଆମେ ପୁରୀକି ଚିକେନ୍ କଷା ଟିକେ ଖାଇକି ଘରକୁ ଯାଇକି ଶୋଇବୁ।
ଆଉ ଡବିଂରୁ ଆସିବା ଲେଟ୍ ହେଇଗଲା, ତ ସେଠୁ ଆସିଲା ବେଳକୁ 5ଟା ବାଜିଗଲାଣି। ଆଉ ଭୋକ ଲାଗିଲାଣି ଜୋରେ, ଆଉ କ'ଣ କରିବୁ? ଆଉ ପୁରୀ ଚିକେନ୍ ଆଉ ଖାଇବାକୁ କାହିଁ ଇଚ୍ଛା ହେଲାନି। ତ ତେଣୁକରି ଆମର ନୟାପଲ୍ଲୀ ଥାନା ପାଖରେ ଗୋଟେ ଭାଇ ଆସନ୍ତି ସକାଳୁ, ତାଙ୍କର ଏଠି ଠେଲା ଲାଗିଛି। ସେ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି ଠେଲା। ବବଲୁ ଏଠି ଅନେଇକି ବସିଛି ଖାଇବ ବୋଲି। କ'ଣ କରିବା ଦେଖାଯାଉ, ଭାଇନା ଏବେ ରେଡ଼ି କରୁଛନ୍ତି, ଦେଖିବା ତାଙ୍କ ଇଟିଲି ଘୁଗୁନି କେମିତି ଲାଗୁଛି। ଖାଇଲା ପରେ ଆପଣଙ୍କୁ ଜଣାଉଛୁ କେମିତି ଲାଗୁଛି ତାଙ୍କ ଇଟିଲି। ଭାଇନା ବର୍ତ୍ତମାନ ପ୍ରିପାରେସନ୍ ଜୋର ଜବରଦସ୍ତ ଲାଗିଛି। ରାତି ଯାକ ଅନିଦ୍ରା, ଆମେ ସ୍କୁଟିରେ ବୁଲୁଛୁ। ଠିକ୍ ଅଛି, ଦେଖାନ୍ତୁ, ଭାଇ ପ୍ରିପାରେସନ୍ କରନ୍ତୁ, ଦେଖିବା ଆଉ ଚାଲନ୍ତୁ। ବର୍ତ୍ତମାନ ଭାଇ ଗାଡ଼ିରୁ ସବୁ ଓହ୍ଲେଇକି ତାଙ୍କ ଠେଲା ବର୍ତ୍ତମାନ ପ୍ରିପାରେସନ୍ ହେଇଗଲାଣି। ସେ ତଥାପି ରେଡ଼ି କରୁନାହାନ୍ତି। ଆମେ ଖାଇବୁ ବୋଲି ତରତରରେ ଭାଇ ପୁରା ଇଟିଲି କି
ଆଳୁଦମ ଘୁଗୁନି ମିକ୍ସ ହେଇକି ଅଛି ନାଇଁ କି?
ହଁ, ଆଳୁଦମଟା ରେଡ଼ି, ଇଟିଲି ବି ରେଡ଼ି। କ'ଣ ଆଳୁଦମ ଦେଲେଣି, ଥୁଆ ହେଇଛି। ବର୍ତ୍ତମାନ ଘୁଗୁନି ପଇଲା, ଦେଖାଯାଉ କେମିତି ଲାଗୁଛି କହିବା। ବବୁଲୁ, କୁହ, ବର୍ତ୍ତମାନ ଖାଇକି କେମିତି ଲାଗୁଛି? ପ୍ରବଳ ଜୋରେ ତାତି ଯାଇଛି। ଏତେ ତରତର କ'ଣ କରି ଖାଉଛୁ? ଆଁ?
ଭାଇ।
ପୁରା ନଗଦ ବାହାରିଛି ବୋଧେ।
ନଗଦ ତ ଆଖି ଆଗରେ ଦେଖାଯାଉନି କି? ସେ ବା ଏବେ କାଢ଼ିଲେ ତ ଆଗରେ ନିଜେ। ଖାଇକି କହ ଆଗ କେମିତି ଲାଗୁଛି ଭାଇଙ୍କର ଇଟିଲି ଆଉ ତାଙ୍କର ଯୋଉ ଆଳୁଦମ ଆଉ ଘୁଗୁନି।
ହଁ।
ହୁଁ।
ରେଡ଼ି।
ପରଫେକ୍ଟ। ଆପଣ ଯଦି ଆସୁଥିବେ କେତେବେଳେ ନୟାପଲ୍ଲୀ, ଇସ୍କନ କ୍ରସ୍ କଲା ପରେ ନୟାପଲ୍ଲୀ ଥାନା ସାଇଡ଼୍ରେ ଭାଇଙ୍କର ଠେଲା ଲାଗିଛି। ଦହିବରା ବି ରଖୁଛନ୍ତି, ଦହିବରା ରଖୁଛନ୍ତି, କିନ୍ତୁ ଆମର ଟିକେ ଇଚ୍ଛା ନାହିଁ ଦହିବରା ଖାଇବା ପାଇଁ। ଆଉ ଆମର ଟିକେ ଇଟିଲି ଘୁଗୁନି ଖାଇବାକୁ ଇଚ୍ଛା ଥିଲା। ଆକ୍ଚୁଆଲି ପୁରୀ ଚିକେନ୍ ଖାଇଥାନ୍ତୁ, ସେ ତ ଆଜି ଭାଇନା ଆସିନଥିଲେ। କିଟ୍ ଛକରେ ଆମେ ଦେଖିଲୁ ଭାଇ ବନ୍ଦ ଥିଲା ଦୋକାନଟା, ସେଥିପାଇଁ ଭାବିଲୁ ଠିକ୍ ଅଛି।
ତମର ଆଉ ଗୋଟେ ଭାଇ ଦେବେ, ଆଉ ଗୋଟେ।
ଆଉ ଗୋଟେ ଦିଅ ଭାଇ।
ଦେଖୁନ, ଘୁଗୁନିକୁ ଇଟିଲି ସକାଳୁ, ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ସଲିଡ୍ ଚାମଚଟେ ଦେଇଛନ୍ତି, ଚାମଚଟେ।
ଚାମଚାଟା।
ଚାମଚାଟା ପୁରା ସଲିଡ୍ ଚାମଚାଟା ଦେଇଛନ୍ତି।
ଟେଷ୍ଟ କରୁନ ତମେ ଟିକେ, ତମେ ତ ବନଉଛନ୍ତି, ଟେଷ୍ଟ କରିକି ଦେଖ।
ଇଟିଲିଟା ପୁରା ବଢ଼ିଆ ହେଇଛି।
ଭଲ ଲାଗୁନି?
ହଁ।
ପୁରା ନରମ ନରମ ଅଛି ଇଟିଲି, ବଢ଼ିଆ ଲାଗୁଛି।
ଖାଇଦେଇକି-
ଖାଇଦେବା, ଖାଇ ଘରୁ ବାହାରିବା। ଆଉ ଟାଇମ୍ ହେଇଗଲାଣି ସକାଳ 6ଟା ଆଉ।
ସକାଳ 6ଟା ହେଇଗଲାଣି, ଘରେ ଯାଇ
ତଣ୍ଟି ଫଣ୍ଟି ପୁରା ବନ୍ଦ ହେଇଗଲାଣି। କାର୍ ତ ନାହିଁ, ସ୍କୁଟିରେ ଆଜି ବୁଲା ହେଉଛି। ଆଉ ଏଇଟା ଭାଇନାଙ୍କ ଲୁନା।
ଭାଇନାଙ୍କର ଏଇଟା ଷ୍ଟଲ୍।
ହୁଁ, ଭାଇନାଙ୍କ ଷ୍ଟଲ୍ ଏଇଟା। ଭାଇନାଙ୍କୁ ବନେଇକି ଦେଲେଣି। ଖାଇଦେଇକି ବାହାରିବା ଆଉ ଘରକୁ। ଆଉ ଚାଲନ୍ତୁ, ଘରେ ଯିବା, ପହଞ୍ଚିବା।
ବର୍ତ୍ତମାନ ଇଟିଲି ଘୁଗୁନି ଖାଇକି ଆସି ଘରେ ଜଷ୍ଟ ପହଞ୍ଚିଲୁ ଦୁଇ ଜଣ ଯାକ। ଆଉ ରାତି ଅନିଦ୍ରା, ଆଖି ଗୁଡ଼ାକ ସବୁ ମିଞ୍ଜି ମିଞ୍ଜି ହେଇଗଲାଣି।
ମିଞ୍ଜି ମିଞ୍ଜି ନୁହଁ, ଆଖି ପୁରା ବରକୋଳି ପତ୍ର ଭଳିଆ ହେଇଗଲାଣି, ଦେଖନ୍ତୁ, ବୁଝିପାରିଲେ କି?
ଆଖି ଗୁଡ଼ାକ ସବୁ ହେଇଗଲାଣି କେମିତି ସବୁ।
ବେଦନା, ବେଦନା ଦେଖିଛନ୍ତି, ବେଦନା?
ଆଉ ସେମିତି ହେଇଗଲାଣି।
ବେଦନା ଭଳିଆ ହେଇଗଲାଣି ଆଖି ଗୁଡ଼ା।
ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ
ଆଜିର ବ୍ଲଗ୍ଟା କେମିତି ଲାଗିବ ଭାଇମାନେ ତ କହିବେ ନିଶ୍ଚୟ, କିନ୍ତୁ ଆମର ଯୋଉ ସର୍ଟ ଫିଲ୍ମ ଆସିବାର ଥିଲା, ସେଇଟାର ଫାଇନାଲ ଏଡିଟ୍ରେ ଆମେ ଆଜି ବସିଥିଲୁ। ଫାଇନାଲ ଏଡିଟ୍ ଆମର ସରିଯାଇଛି, ସବୁ ଜିନିଷ କମ୍ପ୍ଲିଟ୍। ଆଉ କିଛିଟା ଛୋଟ ଛୋଟ ଜିନିଷ ବାକି ଅଛି, ଯୋଉଟାକି ଆଉ ଏଇ ୱିକ୍ ଭିତରେ ସରିଯିବ। ଆମେ ପ୍ଲାନିଂ ରଖୁଛୁ କି ହୋଲି ପରେ ଆମେ ରିଲିଜ୍ କରିବା ପାଇଁ। ସୋ ଚ୍ୟାନେଲରେ ଆମର ପୁରା ଟ୍ୟୁନ୍ ରୁହନ୍ତୁ ଆଉ ଅପେକ୍ଷା କରନ୍ତୁ ଆମ ଜିନିଷଟା ଆସିକି। ଆଉ ବହୁତ ଭଲ
ଆମର we ଏଣ୍ଟରଟେନରରେ ହିଁ ପଡ଼ିବ ସର୍ଟ ଫିଲ୍ମଟା, ଆଉ ନିଶ୍ଚିନ୍ତ ଦେଖିବେ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।